ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ପ୍ରଶିକ୍ଷଣ। ପାସିଂ ଆଉଟ୍ ପରେଡ୍ ସମାରୋହରେ ପ୍ରଥମ ବ୍ୟାଚ୍ର 2585 ଅଗ୍ନିବୀରଙ୍କ ପ୍ରଶିକ୍ଷଣ। 4 ମାସର ପ୍ରଶିକ୍ଷଣ ପରେ ଆଜି ପାସିଂ ଆଉଟ୍ ପରେଡ୍ ହୋଇଛି। ଆଗାମୀ 4 ବର୍ଷ ପାଇଁ ନୌସେନାରେ ଯୋଗଦେବେ 2585 ଜଣ ଅଗ୍ନିବୀର। ପାସିଂ ଆଉଟ୍ ପରେଡ୍ରେ ଯୋଗ ଦେଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ପ୍ରଥମ ଥର ଏହି ପାସିଂ ଆଉଟ୍ ପରେଡ୍ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ନିଷ୍ପତ୍ତି କ୍ରମେ ଅଗ୍ନିପଥ ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ଭାରତୀୟ ନୌସେନାର ପ୍ରଥମ ବ୍ୟାଚ୍କୁ ନଭେମ୍ବର 22ରେ ସାମିଲ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଏମାନେ ସେହି ଇତିହାସର ପ୍ରଥମ ଯୋଦ୍ଧା ବା ବର୍ତ୍ତମାନ ନୂଆ କରି ଆରମ୍ଭ ହୋଇଥିବା ଅଗ୍ନିବୀର, ଦେଶର ପ୍ରଥମ ଅଗ୍ନିବୀର ଏମାନେ, ଏବଂ କେତେ ଖୁସି ଏମାନେ ପାସିଂ ଆଉଟ୍ ପରେଡ୍ ପରେ ଯେମାନେ ପୁଣି ଥରେ ଦାୟିତ୍ୱ ବହନ କରିବେ ଏବଂ ସେମାନଙ୍କୁ ଦେଖିବାକୁ ମିଳିବ ବିଭିନ୍ନ ଦାୟିତ୍ୱରେ, ଏବଂ ବର୍ତ୍ତମାନ ସଫଳତାର ସହିତ ଟ୍ରେନିଂ ଶେଷ ହୋଇଛି।
ଦେଖନ୍ତୁ ରାଧେଶ୍ୟାମ, ଏଇ ଅଗ୍ନିପଥ ସ୍କିମ୍ର ଏମାନେ ହେଉଛନ୍ତି ପ୍ରଥମ ଅଗ୍ନିବୀର। ଏଇ ଯେଉଁମାନେ କି ଏତେ ଭାଗ୍ୟବାନ, ଯେଉଁମାନେ ବର୍ତ୍ତମାନ ପାସିଂ ଆଉଟ୍ ପ୍ୟାରେଡ୍ ସରିଛି, ଏମାନେ ଏଥିରେ ଭାଗ ନେଇଛନ୍ତି। 2585 ଜଣ ଅଗ୍ନିବୀର ରହିଛନ୍ତି, ସେମାନଙ୍କ ମଧ୍ୟରେ 273 ଜଣ ମହିଳା ଅଗ୍ନିବୀର ରହିଛନ୍ତି। ପ୍ରଥମ ଥର ମହିଳାଙ୍କୁ ସାମିଲ କରାଯାଇଛି। ଆଉ ଦେଖୁଛନ୍ତି ଏଇ ଯେଉଁ ରଙ୍ଗାରଙ୍ଗ ଚିତ୍ତାକର୍ଷକ ଦୃଶ୍ୟ ଦେଖୁଛନ୍ତି, ପୁରା ଫ୍ଲଡ୍ ଲାଇଟ୍ରେ ହେଇଛି। ବର୍ତ୍ତମାନ ଯିଏ ମୁଖ୍ୟ ଅତିଥି ରହିଛନ୍ତି ଆଡମିରାଲ ଆର୍ ହରିକୁମାରଙ୍କ ଠାରୁ ଯେଉଁଥିରେ ଚାରି ଯେଉଁ 16 ସପ୍ତାହର ଯେଉଁ ଟ୍ରେନିଂ ରହିଛି, ସେଥିରେ ବେଷ୍ଟ ଅଲରାଉଣ୍ଡ ପରଫର୍ମାନ୍ସ କରିଥିବା ଓ ବିଭିନ୍ନ କୃତକାର୍ଯ୍ୟ ହାସଲ କରିଥିବା ଅଗ୍ନିବୀରଙ୍କୁ ତାଙ୍କୁ ଟ୍ରଫି ଦିଆଯାଉଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏହି ଅଗ୍ନିବୀର ମାନେ ଇତିହାସର ଗୋଟେ ପ୍ରକାର ଗୋଟେ ମୂକ ସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ 4 ବର୍ଷ ପାଇଁ ଏମାନଙ୍କର ଅଗ୍ନିବୀର ଭାବେ ସେମାନେ ଯୋଦ୍ଧା ଭାବେ ଯେଉଁଭଳି ଭାବରେ ତଟ ରକ୍ଷାରେ ରହିବେ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବିଶାଳ ତଟ ରହିଛି ଭାରତର, ପୂର୍ବ ତଟ କୁହନ୍ତୁ, ପଶ୍ଚିମ ତଟ କୁହନ୍ତୁ, ଭାରତ ମହାସାଗର ତଟ, ଏଇ ଏମାନଙ୍କର ଦାୟିତ୍ୱ ହେଉଛି ସମୁଦ୍ର ତଟର ସୁରକ୍ଷା ଦେବା ପାଇଁ। ଏମାନଙ୍କର ସେଭଳି ଭାବରେ ବିଶେଷ ଭାବେ ପ୍ରଶିକ୍ଷିତ, ସେମାନଙ୍କର ଯେଉଁଭଳି ଭାବରେ ନୌଚାଳନା କଥା କୁହନ୍ତୁ ବା ସନ୍ତରଣ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ ସ୍କିଲ୍ ସବୁ ତାଙ୍କ ପାଖରେ ରହିଛି। ଦେଶର ତଟ ସୁରକ୍ଷା ପାଇଁ ଏମାନେ ଆଗଭର ହୋଇଛନ୍ତି। ତାଙ୍କର ସରିଛି ଏହି ପ୍ରସ୍ତୁତି ସରିଛି, ପ୍ରଶିକ୍ଷଣ ସରିଛି, ଏବେ କାମରେ ଯୋଗ ଦେବେ ଓ ଦେଶ ମାତୃକା ପାଇଁ ସେମାନେ ଲଢ଼ିବେ। ତାଙ୍କର ଏହି 4 ବର୍ଷ ପାଇଁ ତାଙ୍କର ଏହି ପ୍ରଶିକ୍ଷଣ ରହିବ। ଦେଖୁଛନ୍ତି କିଭଳି ଭାବରେ ଜଣଙ୍କ ପରେ ଜଣେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି, ସବୁଥିରେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଉଛି। ଆଉ ରାଧେଶ୍ୟାମ, ଯେଉଁଭଳି ଭାବରେ ଏହା ନିଶ୍ଚିତ ଭାବରେ ଏହି ଯେଉଁ ଅଗ୍ନିପଥ ସ୍କିମ୍ ବେଶ ସଫଳ ହୋଇଛି। ଆଉ ଆଇଏନ୍ଏସ୍ ଚିଲିକାରେ ଏହାର ପ୍ରଥମ ବ୍ୟାଚ୍ ଯେଉଁ ଅଗ୍ନିବୀର ବାହାରିଛନ୍ତି, ଆଉ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ କହୁଥିଲି 273 ଜଣ ମହିଳା ଅଗ୍ନିବୀର ରହିଛନ୍ତି। ନିଶ୍ଚିତ ଭାବେ ଏହା ତାଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ ଗର୍ବ ଓ ଗୌରବର ବିଷୟ। ତେଣୁ ଏଇ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଚିତ୍ତାକର୍ଷକ ପ୍ୟାରେଡ୍ ହୋଇଥିଲା, ସେଥିରେ ଆପଣମାନେ ଦେଖୁଥିଲେ କେମିତି ପାଦରେ ପାଦ ମିଶାଇ ଅତ୍ୟନ୍ତ ଯେଉଁଭଳି ଭାବରେ ସ୍ମାର୍ଟଲି ମାନେ ପ୍ୟାରେଡ୍ କରୁଥିଲେ ସମସ୍ତ ପୁରା ପୁରା ତାଳରେ, ଏଇ ନିଶ୍ଚିତ ଭାବରେ ବେଶ ଚିତ୍ତାକର୍ଷକ ଥିଲା।
କାମ କରିବେ ହେମନ୍ତ ମାନେ ଏବଂ ଏମାନଙ୍କୁ ଦେଶକୁ କେମିତି ସେବା କରିବାର, ଜଳପଥରେ ଦେଶର ସୀମାକୁ କିଭଳି ସୁରକ୍ଷା ଦେବାର ଏ ସମସ୍ତ କୌଶଳ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଅଗ୍ନିପଥ ସ୍କିମ୍ ହିଁ ତ ଏହା କହୁଛି ହେମନ୍ତ। ଅଗ୍ନିବୀର ଏଇମାନେ ଯେଉଁମାନେ କି ଦେଶକୁ ଏବେ ପ୍ରତିନିଧିତ୍ୱ କରିବେ, ଏଇମାନେ ଦେଶକୁ ସୁରକ୍ଷା ଦେବେ ଏବଂ 2585 ଜଣ ଅଗ୍ନିବୀର ଯେତେବେଳେ କି ଦେଶ ପାଇଁ ସମର୍ପିତ ହେବାକୁ ଯାଉଛନ୍ତି, ଦେଶ ପାଇଁ କାର୍ଯ୍ୟ ଆରମ୍ଭ କରିବେ, ଇଏ ଏହା ସହିତ ଚିଲିକା ମଧ୍ୟ ଏହାର ଐତିହାସିକ ମୂକସାକ୍ଷୀ ହେବ।
ନିଶ୍ଚିତ ଭାବରେ ଆଇଏନ୍ଏସ୍ ଚିଲିକା ବେସ୍, ଯାହାକି ସଦର୍ନ ନେଭାଲ କମାଣ୍ଡର ଗୋଟେ ପ୍ରମୁଖ ନେଭାଲ ବେସ୍, ଆଉ ଏଠାରୁ ଯେଉଁଭଳି ଭାବରେ ପ୍ରଥମ ବ୍ୟାଚ୍ର ଏଇ ଅଗ୍ନିବୀର ମାନେ ପାସିଂ ଆଉଟ୍ ହେଉଛନ୍ତି, ଆଉ ଦିନେ ଦୁଇ ଦିନ ମଧ୍ୟରେ ସେମାନେ ବିଭିନ୍ନ ସେଣ୍ଟରକୁ ଯିବେ, କୋଚି, ବିଶାଖାପଟନମ ଓ ଅନ୍ୟାନ୍ୟ ସ୍ଥାନକୁ ଯାଇ ସେମାନେ କାମରେ ଯୋଗ ଦେବେ, ପ୍ରଶିକ୍ଷଣ କରିବେ। ତାଙ୍କର ଯେଉଁ 16 ସପ୍ତାହର କଡ଼ା ପ୍ରଶିକ୍ଷଣ ଅଛି, ଆଉ ଦେଶ ମାତୃକାର ସେବା ପାଇଁ ଜଳପଥରେ ଶତ୍ରୁକୁ ମାତ୍ ଦେବା ପାଇଁ ଏମାନେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଯେଉଁଭଳି ଭାବରେ ତାଙ୍କର ପରିବାର ମାନେ ମଧ୍ୟ ଆସିଛନ୍ତି, ତାଙ୍କର ଯେଉଁ ନୌସେନା ମୁଖ୍ୟଙ୍କ ଆଗରେ ତାଙ୍କ ପାସିଂ ଆଉଟ୍ ପ୍ୟାରେଡ୍ ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ବିଷୟ। ଆଉ ରାଧେଶ୍ୟାମ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଏହି ପାସିଂ ଆଉଟ୍ ପ୍ୟାରେଡ୍ର ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ସରିଯାଇଛି। ଆଉ କିଛି ସମୟ ପରେ ନୌସେନା ମୁଖ୍ୟ ତାଙ୍କର ଅଭିଭାଷଣ ରଖିବେ ଅଗ୍ନିବୀରମାନଙ୍କ ପାଇଁ, ଯେଉଁଭଳି ଭାବରେ ସେମାନେ ସେମାନଙ୍କର ଜୀବନକୁ ବାଜି ଲଗେଇ ଜଳପଥରେ ଦେଶର ସୁରକ୍ଷା କରିବେ, ତଟର ସୁରକ୍ଷା କରିବେ।
ଓକେ ହେମନ୍ତ, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି ଯେ ଯେଉଁମାନେ ଏହି ଅଗ୍ନିବୀର ସ୍କିମ୍ରେ ଆସିଛନ୍ତି, ଯେଉଁମାନେ ଅଗ୍ନିବୀର ପ୍ରଥମ ବ୍ୟାଚ୍ର ଅଗ୍ନିବୀର ସାଜିଛନ୍ତି ଏବଂ ସେମାନଙ୍କର ଟ୍ରେନିଂ କେମିତି ଥିଲା ଏବଂ ଏ ଖୁବ୍ କମ୍ ସମୟରେ ନିଜକୁ କେମିତି ପ୍ରସ୍ତୁତ କରିନେଲେ ଏବଂ ଏହା ସହିତ ମଧ୍ୟ କ'ଣ ଭବିଷ୍ୟତ ପାଇଁ ବାର୍ତ୍ତା ନେବେ ଏମାନେ ଏବଂ ଦେଶ ପାଇଁ କେମିତି ଏମାନେ ସେବା କରିବେ, କ'ଣ ପ୍ରତିକ୍ରିୟା ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ଆପଣ ଦେଖିଛନ୍ତି ଆଜି ଦିନ ତମାମ? ୟା ନିଶ୍ଚୟ କୌତୂହଳପୂର୍ଣ୍ଣ ମଧ୍ୟ ଥିଲା ଏବଂ ଅନେକ ଉତ୍ସାହପୂର୍ଣ୍ଣ ଥିଲା ଯେ ଦେଶ ପାଇଁ ଏମାନେ ଆଜି ନୂଆ ଯୋଦ୍ଧା।
ନିଶ୍ଚିତ ଭାବରେ ଯେଉଁ 16 ସପ୍ତାହର କଠିନ ପ୍ରଶିକ୍ଷଣ ସରିଛି, ସେଥିରେ ବିଭିନ୍ନ ତାଙ୍କର ସନ୍ତରଣ କୁହନ୍ତୁ, ନୌଚାଳନା କୁହନ୍ତୁ, ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ସୈନ୍ୟକୁ ମାତ୍ ଦେବାକୁ ହେବ, ସେଇ ତାର କୌଶଳ ସେମାନେ ଶିଖିଛନ୍ତି। ଆଉ ନିଶ୍ଚିତ ଭାବରେ କମ୍ୟୁନିକେସନ୍ କଥା କୁହନ୍ତୁ ବା ତାଳ ଦେଇ ସାଥୀମାନଙ୍କ ସହିତ ତାଳ ଦେଇ କେମିତି ଆଗକୁ ରକ୍ଷା କରିହେବ, ସୁରକ୍ଷା କରିହେବ, ତାର କଳା କୌଶଳ ମଧ୍ୟ ଏମାନେ ଶିଖିଛନ୍ତି।
ନିହାତି ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କର ପ୍ରଶିକ୍ଷଣ ସମାପ୍ତ ହୋଇଛି ଏବଂ ପାସିଂ ଆଉଟ୍ ପରେଡର ଆପଣ ଚିତ୍ର ଦେଖୁଛନ୍ତି ଏବଂ 2585 ଅଗ୍ନିବୀରଙ୍କର ପାସିଂ ଆଉଟ୍ ପରେଡରେ ହୋଇଛି ଏବଂ 4 ମାସର ପ୍ରଶିକ୍ଷଣ ପରେ ଆଜି ରହିଥିଲା ପାସିଂ ଆଉଟ୍ ପରେଡ ଡେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଇଏନ୍ଏସ୍ ଚିଲିକାରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲା ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।